ପ୍ରେସର ଢାଙ୍କୁଣୀ ଦେଇକି ବର୍ତ୍ତମାନ ଆମେ ଗ୍ୟାସ୍ରେ ବସାଇଦେବା। ତାକୁ 4-5ଟା ହୁଇସିଲ୍ ଆସିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଠି ପଣସ କଠାକୁ ଯେଉଁ ପ୍ରେସରରେ ବସେଇଥିଲି, ଏଠି ସିଝିଗଲାଣି। ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏଠି ଗୋଟେ ପାତ୍ରକୁ ସେ ପଣସ କଠା ସିଝିଯାଇଛି ବାହାର କରିଦେଲି। ଆକୁ ଥଣ୍ଡା ହେଲେ ତାକୁ ଚକଟା ଚକଟି କରିଦେବା। ସିଝି ଯାଇଛି, ବର୍ତ୍ତମାନ ଆକୁ ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା ନହେଲେ ଚକଟି ହେବନି। ଚାଉଳ ଯେଉଁ ବତୁରେଇଥିଲି ଗ୍ରାଇଣ୍ଡରକୁ ଦେଇଦେଲି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଇ ଚାଉଳରେ ଚାଉଳକୁ ଦେଖିକି ପାଣି ଦେଇଦେବା। ଏଇ ଯେଉଁ ଚାଉଳ ବତୁରେଇଥିଲି, ତାକୁ ବାଟିକି ଏଇଠି ଆଣିଲି ହେରି। ଏଇ ଚାଉଳ ବଟାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏଠି ଉଷୁନା ଚାଉଳ ବତୁରେଇ ଦେଇଥିଲି, ଏଠି ତାକୁ ବାଟିଦେବା। ଉଷୁନା ଚାଉଳ ବି ଗ୍ରାଇଣ୍ଡରରେ ବାଟିଦେଲି। ତାକୁ ଏଇ ପାତ୍ରକୁ ଏଇଠି ସେ ଯେଉଁ ବାଟିକି ଆଣିଛି ଉଷୁନା ଚାଉଳ ଦେଇଦେବା ଏଠିକି। ପଣସ ଯେଉଁ ସିଝେଇଥିଲି, ଏଇଠି ତାକୁ ଚକଟିକି ରଖିଦେଇଛି। ଏଇଠି ଅରୁଆ ଚାଉଳ ବି ବାଟିକି ତାକୁ ରଖିଦେଇଛି। ଏଇଠି ଉଷୁନା ଚାଉଳ ତାକୁ ବାଟିକି ବି ରଖିଦେଇଛି। ତେଣୁ ସବୁ ଏକାଠି ମିଶେଇକି ଗୋଳା ଗୋଳି କରିଦେବା। ଦେଖନ୍ତୁ, ଏଇଠି କେଉଁ ଶାଗ? ଏ ହେଉଛି ପୋଇ ଶାଗ, ହେଉଛି ପୋଇ ଶାଗ। ଦେଖନ୍ତୁ, ଯେଉଁ ପଣସ ସୋଦୁଅ କରିକି ରଖିଛି, ବର୍ତ୍ତମାନ ସବୁ ବାଟିକି ଏକାଠି କରିକି ରଖିଛି। ସେଥିରେ ପକାଇବା ପାଇଁକା ଏଠି ପିଆଜ କାଟିକି ରଖିଦେଇଛି, ଧନିଆ ପତ୍ର ବି କାଟିକି ରଖିଦେଇଛି। ଏଠି ଲଙ୍କା, ଅଦା ଆଉ ରସୁଣ ବି ଛେଚା କରିକି ରଖିଦେଇଛି। ବର୍ତ୍ତମାନ ସେଥିରେ ପକାଇବା। ଏଠି ଲୁଣ ପକାଇ ଦେଇଛି। ଏଥିରେ ପିଆଜ ପକାଇବା, ଲଙ୍କା, ଅଦା, ରସୁଣ ଛେଚା ବି ପକାଇଦେବା, ଧନିଆ ପତ୍ର ବି ପକାଇଦେବା। ତାକୁ ଭଲସେ ଗୋଳାଇଦେବା। ଏଠି ପୋଇ ଶାଗକୁ ଧୋଇ ଧାଇ କାଟିକି ଏଇଠି ରଖିଦେଇଛି ଗୋଟେ ପାତ୍ରରେ। ଏଥିରେ ଅରୁଆ ଚାଉଳ ବାଟିକି ବି ଏଇଠି ଦେଇଦେଇଛି। ଏଥିରେ ଲୁଣ ପକାଇଦେବା, ଶାଗକୁ ଦେଖିକି ଲୁଣ ପକାଇବା। ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ଅଦା ଲଙ୍କା ଛେଚା ଯେଉଁ ରଖିଥିଲି, ତାକୁ ଦେଇଦେବା। ହଳଦୀ ଦେଇଦେବା। ତାକୁ ଭଲସେ ଗୋଳାଇଦେବା। ଏଥିରେ ଏଇଠି ସୁଜି ପକାଇ ଦେଇଛି। ଏଠି ସୁଜିକି ଗୋଳେଇଦେବା। ସୁଜି ପକେଇକି ଗୋଳେଇ ଦେଇକି ତାକୁ ଘଣ୍ଟେ 2 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପଲମ ତାତିଗଲା, ତେଲ ପକାଇଦେଲି। ଯେଉଁ ପଣସକୁ ବାଟିକି ଗୋଳାଇକି ରଖିଥିଲି, ଦେଖନ୍ତୁ, ଏଇଠି ତାକୁ ଚକୁଳି କରିଦେବା। ଦେଖନ୍ତୁ, ଏଠି ଚକୁଳି ଲଗେଇଦେଇଛି। ଦେଖନ୍ତୁ, ଏଇଠି ଚକୁଳି ଗୋଟେ ପଟ ହେଇଗଲା। ତାକୁ ଲେଉଟେଇ ଦେବା। ତେଲ ଟିକେ ଦେଇଦେବା ଏଠି ଗୋଟେ ପଟ। ଦେଖନ୍ତୁ, ଚକୁଳି ହେଇଗଲା ରେଡ଼ି। ଦେଖନ୍ତୁ, ଏଠି ପ୍ରେସର ବସେଇଛି। ବର୍ତ୍ତମାନ ପ୍ରେସର ପିଠା କରିବି ସେଇ ପଣସରେ। ଦେଖନ୍ତୁ, ଏଇ ପଣସରେ ଚକୁଳି ପିଠା କଲି। ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ରେସର ପିଠା ବର୍ତ୍ତମାନ କରୁଛି। ଦେଖନ୍ତୁ, ଏଇଠି ପ୍ରେସରରେ ଏଇଠି ତେଲ ଦେଇକି ସେ ଯୋଗୁଁ ବସେଇଦେଲି। ତାହେଲେ ଦେଖନ୍ତୁ, ଏଇଠି ରହୁଛି ଢାଙ୍କୁଣୀ। ଢାଙ୍କୁଣୀ ଏମିତି ରବର କାଢ଼ିଦେବେ, ହୁଇସିଲ୍ ବି କାଢ଼ିଦେବେ। ସେ ଗ୍ୟାସ୍କୁ ବି ସିମ୍ ଜାଳ ଦେବେ। ତାକୁ ଏମିତି 15 ମିନିଟ୍ ବସେଇଦେବେ। ଦେଖନ୍ତୁ, ଏଇଠି ପ୍ରେସର ପିଠା ହେଇଗଲା ରେଡ଼ି। ଦେଖନ୍ତୁ, ଏଇଠି ଇଟିଲି ଛାଞ୍ଚ ବସେଇ ଦେଇଛି। ଆମେ ଏଥିରେ ଇଟିଲି ବସେଇବା। ଦେଇଛି ଇଟିଲି ଛାଞ୍ଚ ଧୋଇ ଦେଇକି ପୋଛିକି ରଖିଥିଲି। ଏଠି ତେଲ ବି ମାରିଦେଇଛି, ତେଲ ଲଗେଇ ଦେଇଛି ଇଟିଲି ଛାଞ୍ଚରେ। ଆମେ ଏଠି ଇଟିଲି ବସେଇବା। ଦେଖନ୍ତୁ, ଏଠି ଇଟିଲି ବସିଗଲା। ତା ଘୋଡ଼ଣୀ ଦେଇଦେବା। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଇଟିଲି ହେଇଗଲା ରେଡ଼ି। ଦେଖନ୍ତୁ, ଏଇଠି ଇଟିଲି ହେଇଗଲା ରେଡ଼ି। ଏଇଠି ଆମେ ବରା ପକେଇଲେ, ପଣସରେ ବରା। ଦେଖନ୍ତୁ, ଏଠି ବରା ବର୍ତ୍ତମାନ ହେଇଗଲା। ବରା ଆଉ ପକୋଡ଼ି ଏଠି ମିଶେଇକି ପକେଇ ଦେଇଛି, ବରା ପକୋଡ଼ି। ଦେଖନ୍ତୁ, ପଣସରେ ସେକା ବରା ହେଉଛି। ଦେଖନ୍ତୁ, ଏଠି ସେକା ବରା ହେଇଗଲା। ତେଲ ଦେଇଛି। ହେଲା, ଆର ପଟ ହେଇଗଲା। ଏଠି ତେଲ ପକାଇଦେଲି। ଦେଲି। ଆର ପଟ ହେଇଥିଲା, ତେଲ ପକେଇଥିଲି, କିନ୍ତୁ ଏପଟ ଏଇଠି ହେଇଗଲା, ଲେଉଟେଇ ଦେଲି। ଆକୁ ତେଲ ଦେଇଦେବା। କିନ୍ତୁ ସେକା ବରା ରେଡ଼ି। ପଣସରେ ଦେଖନ୍ତୁ, ଏଠି ଚାଇଁପୋଡ଼ ବସେଇ ଦେଇଛି। ଦେଖନ୍ତୁ, ଏଠି ଚାଇଁପୋଡ଼ ବସିଛି। ଦେଖନ୍ତୁ, ଏଠି ଚାଇଁପୋଡ଼ ଏପଟ ହେଇଗଲା। ଏପଟ ବର୍ତ୍ତମାନ ଲେଉଟେଇଦେବା। ଏଥିରେ ତେଲ ଦେଇଦେବା। ଗୋଟେ ପଟ ହେଇଗଲା, ଆର ପଟ। ଦେଖନ୍ତୁ, ଏଠି ତେଲ ଦେଇଦେଲି। କାହିଁକିନା ଆର ପଟ ହେଇଗଲା ତ ଏଠି ଏପଟକୁ ଲେଉଟେଇ ଦେଲି। ତେଣୁ ଏଠି ତେଲ ଦେଇ, ଦେଖନ୍ତୁ, ଏଠି ଲେଉଟେଇ ଦେଲି। ଏଥିରେ ବର୍ତ୍ତମାନ ତେଲ ଦେଇଦେଲି। ଦେଖନ୍ତୁ, ଏଠି ଚାଇଁପୋଡ଼ ଆର ପଟକୁ ଲେଉଟେଇ ଦେଲେ, ତେଲ ଦେଇଦେବା।
ଆ ହରିବୋଲ, ଏଠି କ'ଣ ଚାଲିଛି ସବୁ?
ଚାଲିଛି ପିଠାପଣା।
କ'ଣ ପିଠାପଣା ଚାଲିଛି?
ପଣସ, ପଣସ।
ପଣସ?
ହଁ, ଏଠି ଚାଇଁପୋଡ଼ ବସିଛି, ଚାଇଁପୋଡ଼। ଏଠି ପଣସରେ ଏଇଟା ଚାଇଁପୋଡ଼ ବସିଛି ଏଠି।
ଆଚ୍ଛା, ଆଉ ଏରା କ'ଣ? ଏରା ଏତେ ପିଠାପଣା ଚାଲିଛି, ଏରା କ'ଣ?
ଦେଖ, ଏରା କ'ଣ ଚାଲିଛି ଦେଖିଲ ଟିକେ।
ଏହା କ'ଣ ଚାଇଁ ପୋଡ଼?
ଏଇଠି ଦେଖ, ଏଇଠି ଚାଇଁପୋଡ଼ ହେଇଛି ପଣସରେ। ଏଇଠି ଇଟିଲି ବି ହେଇଛି। ଏଠି ପ୍ରେସର ପିଠା ହେଇଛି। ଏଠି ଚକୁଳି ହେଇଛି। ଏଠି ସେକା ବରା ବି ହେଇଛି ପଣସରେ। ଏଠି ବରା ପକୁଡ଼ି ବି ହେଇଛି।
ଦେଖିବା ବରାଟା। ଆଚ୍ଛା, ବରା କେମିତି ହେଇଛି ଦେଖିବା, ଦେଲ ଗୋଟେ ଚାଖିଆ।
ବରା ନିଅ।
ହଁ, ଆଉ ଗୋଟେ ଇଟିଲିଟେ ଦେଖିବା।
ଇଟିଲିଟେ ଚାଖିବ? ନିଅ, ଦେଖା, ଚାଖିଲ।
ଦେଖିଆ, ମୁଁ ଚାଖେ। ପଣସ ବରା।
ହୁଁ, କଣ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ କଅଁଳିଆ ହେଇଛି ନା ଟାଣୁଆ ହେଇଛି? ଏଁ?
ଭଲ।
ଦେଖ କେମିତା କଅଁଳିଆ ହେଇଛି, ଦେଖ ଏଇଠି। ପଚ ପଚ ହଉଛି।
ଚିପି ଦେଲେ ପଚ ପଚ ହଉନି। ହୁଁ, ଆଉ
ଭଲ ଲାଗୁଛି।
ହୁଁ, ଇଟିଲିଟା ଦେଖିବା।
କିଏ କରିଛି?
ମୋ ଧର୍ମପତ୍ନୀ କୁଳବତୀ।
ଭଲ ଲାଗୁଛି ତାହେଲେ?
ହୁଁ, ଇଟିଲି ତ ଭଲ ଲାଗୁଛି।
ଆଉ ତାହେଲେ ଆଉ
ଆଉ ପଣସ ସବୁ ଏଠି ବାହାରିକି ଅଛି। ହୁଁ।
ଜମେଇକି ଖାଲି ପଣସ। ଏଥିରେ କେତେ ଗାଜର, ହଁ।
ଆଉ ଲଙ୍କା ପଡିଛି। ଅଦା ପଡ଼ିଛି।
ଲଙ୍କା ପଡ଼ିଛି। ଅଦା ପଡ଼ିଛି, ସବୁ ପଡ଼ିଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ରେଡି ହେଇଗଲା, ପଣସରେ ସବୁ ରେଡି।
କ'ଣ କ'ଣ ହେଇଛି ପଣସରେ?
ଦେଖ। କୁହ, ଦେଖ କେତେ ପ୍ରକାର ଗଣିଲ ଦେଖିବା, କହିଲ।
1, 2, 3, 4, 5, 6, 7 ପ୍ରକାର।
ହୁଁ, କହିଦିଅ କ'ଣ କ'ଣ।
ଏଇଟା ହେଉଛି ଇଟିଲି। ୟା ନାଁ ହେଉଛି ଚାଇଁପୋଡ଼। ୟା ନାଁ ହେଉଛି ପ୍ରେସର ପିଠା।
ହୁଁ, ପ୍ରେସର ପିଠା ଦେଖିଛ ଫେରେ କେମିତି?
କେମିତି?
ଏଇଠି ଗୋଟେ ପଟ ହବ, ଗୋଟେ ପଟ ଏମିତି ରହିବ ପ୍ରେସର ପିଠା।
ଆଉ ଏଇଟା ହେଲା ଚକୁଳି। ଏଇଟା ହେଲା ବରା।
ହୁଁ, ସେକା ବରା।
ସେକା ବରା। ଆଉ ୟା ନାଁ ହେଲା ବରା। ଆଉ ୟା ନାଁ ହେଉଛି ପକୋଡ଼ି। ଆଉ ଏଇଠି ଏଇଠି ପକୋଡ଼ି ଆଉ ପକୋଡ଼ି, ହଁ।
ପକୁଡ଼ି। ପକୁଡ଼ି ଆଉ
ଆଚ୍ଛା।
ସାତ ପ୍ରକାର ହେଇଗଲା।
ହଁ, 1, 2, 3, 4, 5, 6, 7, 8 ପ୍ରକାର।
ଗୋଟେ ଜିନିଷରେ ଗୋଟେ ଜିନିଷରେ କେତେ ପ୍ରକାର ହେଲା?
8।
ଆଠେ।
ହଁ। 8 ପ୍ରକାର ତ ହେଇଛି ଆଉ।
ଆଠ ପ୍ରକାର ହେଇଗଲା ଗୋଟେ ଜିନିଷ, ଦେଖୁଛ?
ହଁ।
ହୁଁ।
ଭଲ ବି ଟେଷ୍ଟ ଅଛି।
ସବୁ ଚାଖି ସାରିଲଣି?
ହଁ, ଭଲ ଟେଷ୍ଟ ଅଛି।
ଖାଲି ଖାଇଲେ ହବ ନା କିଛି? କାହିଁ ତ କହୁନ ଟେଷ୍ଟ ଅଛି।
ନାଇଁ, ଭଲ, ତମେ ଭଲ କରୁଛ।
ଭଲ କରୁଛି।
ଆଉ ତମେ ଭଲ ଖାଉଛ।
ହୁଁ।
ହେଁ?
ହୁଁ।
ମୁଁ କରୁଛି, ତମେ ଖାଉଛ।
ହୁଁ।
ଖାଇଛ, ଖାଇଛ, ଖାଇଛ।
ତମେ କରିଚାଲ, ଆମେ ଖାଇ ଚାଲିବୁ।